ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ଦୁର୍ଗା। ଏହି ନବରାତ୍ରିରେ ଯଦି ଆପଣଙ୍କୁ ଏହି 7ଟି ସଂକେତ ମିଳେ, ତ ଜାଣି ନିଅନ୍ତୁ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି ଏବଂ ଆପଣଙ୍କର ପୂଜା ସଫଳ ହେଲା ଏବଂ ଆପଣଙ୍କ ଡାକରା ମା ଦୁର୍ଗା ଶୁଣିଛନ୍ତି। କାରଣ ମା ଦୁର୍ଗା ହିଁ ଅଟନ୍ତି ଦୁଃଖ ହରତା। ବ୍ୟକ୍ତିଙ୍କ ଜୀବନରେ ଯେତେ କଷ୍ଟ ଆସିଲେ ମା ଦୁର୍ଗା ହିଁ ଦୂର କରିଥାନ୍ତି। ଯଦି ଲାଗୁଛି ଲାଇଫରେ ଆଉ କିଛି ବି ନାହିଁ, କେହି କ'ଣ ଗୁଣିଗାରେଡ଼ି କରିଦେଇଛନ୍ତି, ଲାଇଫଟା ଯଦି ଆଗକୁ ବଢ଼ିପାରୁନି, ତ ନିହାତି ଆପଣ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଆପଣଙ୍କ ଜୀବନରେ ଯେତେ ଯାହା ବି କଷ୍ଟ ଥିବ, ମା ସବୁ ଦୁଃଖ ହରିଦେବେ। କାରଣ ମାଙ୍କର ହୃଦୟ ବହୁତ କୋମଳ। ମାଙ୍କୁ ଯଦି ଆପଣ ବିଧି ବିଧାନ ଅନୁସାରେ ପୂଜା କରି ଯଦି ମାଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହ ଯଦି ଡାକିବେ, ତ ନିହାତି ମା ଆପଣଙ୍କର ଡାକରା ଶୁଣିବେ ଏବଂ ଆପଣଙ୍କର ଜୀବନରେ ଯାହା ବି କଷ୍ଟ ଥିବ ସବୁକିଛି ଦୂର ହେବ। ଯଦି ସନ୍ତାନର ବିଳମ୍ବ ହେଉଛି, ତ ନିହାତି ମା ଦୁର୍ଗାଙ୍କର ପୂଜା କରନ୍ତୁ। ବିବାହ ପ୍ରସ୍ତାବ ଆସିକି ଭାଙ୍ଗି ଯାଉଛି କିମ୍ବା ବିବାହ ହେଇପାରୁନି, ତ ଆପଣ ମା ଦୁର୍ଗାଙ୍କର ଉପାସନା କରିବା, ଆପଣଙ୍କର ବିବାହ ନିଶ୍ଚିତ ଭାବରେ ଠିକ୍ ହେଇଯିବ। ଗୋଟେ ଭଲ ଘରେ ହିଁ ବିବାହ ଆପଣଙ୍କର ହେବ। ଯଦି ଆପଣଙ୍କର କ୍ୟାରିୟର ବନିପାରୁନାହିଁ ଏବଂ ମାନ ସମ୍ମାନ ମିଳୁନାହିଁ, ଆପଣଙ୍କୁ ଯିବା ଜାଗାରେ ଖାଲି କଳି ଲାଗି ରହୁଛି, ତ ନିହାତି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏହି ନବରାତ୍ର ପୂଜା ବ୍ରତ ଓଷା ରଖିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ମା ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନାରେ ହିଁ ମା ପ୍ରସନ୍ନ ହୋଇଥାନ୍ତି ଏବଂ ଯଦି ମନରେ କିଛି ବି ସନ୍ଦେହ ନଥାଇକି ଯଦି ମାଙ୍କୁ ଗୋଟେ ନିଷ୍ଠାର ଭକ୍ତି ଭାବନାର ସହ ଯଦି ଆପଣ ପୂଜା କରିବେ, ମାଙ୍କୁ ଡାକିବେ, ତ ନିହାତି ଆପଣଙ୍କର ଡାକରା ଶୁଣିବେ। ଏବଂ ଯଦି ଆପଣଙ୍କ ମନରେ କିଛି ଗୋପନୀୟ ଇଚ୍ଛା ଅଛି, କିଛି ମାନେ ସିକ୍ରେଟ୍ ଇଚ୍ଛା ଅଛି, ଯେଉଁଟାକି ଆପଣ କାହାକୁ କହିପାରୁନାହାନ୍ତି, ସେଇଟା ଆପଣ ଯଦି ମାଆଙ୍କ ଆଗରେ ଯଦି ଗୁହାରି କରିବେ, ମାଆଙ୍କୁ ପ୍ରାର୍ଥନା କରି କହିବେ କି ଆପଣଙ୍କର ସେ ଇଚ୍ଛାଟା ପୂରଣ ହେଇଯାଉ କହିକି, ଏବଂ ମାଆଙ୍କୁ ପ୍ରିୟ ଲାଲ ମନ୍ଦାର ଯଦି ମାଆଙ୍କୁ ଅର୍ପଣ କରିକିନା ତାଙ୍କୁ ପୂଜା ପାଠ କରିବେ, ତ ନିହାତି ଆପଣଙ୍କର ଇଚ୍ଛାଟା ମଧ୍ୟ ମା ପୂରଣ କରିବେ। ଏମିତି ବହୁତ କୋଟି କୋଟି ଭକ୍ତମାନେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରି ବହୁତ କିଛି ପାଇଛନ୍ତି। ତାଙ୍କ ଜୀବନରେ ଭଲ ଘର, ଭଲ ସ୍ୱାସ୍ଥ୍ୟ, ସୁଖ ସମୃଦ୍ଧି, ସନ୍ତାନ ସବୁ କିଛି ପାଇଛନ୍ତି। ତ ଏହି ନବରାତ୍ରିରେ ଆପଣ ମଧ୍ୟ ନିହାତି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଆପଣଙ୍କ ଜୀବନରେ ଥିବା କଷ୍ଟ ସବୁ ଦୂର କରନ୍ତୁ। ଏବଂ କେମିତି ଜାଣିବେ କି ମା ଦୁର୍ଗା ଆପଣଙ୍କର ପୂଜାରେ ସନ୍ତୁଷ୍ଟ ହୋଇଛନ୍ତି? ଦେଖନ୍ତୁ, ଭଗବାନ ଆମକୁ ଡାଇରେକ୍ଟ ଆସି ଆମକୁ କିଛି କହିନଥାନ୍ତି, କିନ୍ତୁ କିଛି ଲକ୍ଷଣ ମାଧ୍ୟମରେ ଭଗବାନ ଆମକୁ ଜଣାଇଥାନ୍ତି କି ଯେ ସେ ଆମ ସାଙ୍ଗରେ ଅଛନ୍ତି ବୋଲି। ଦେଖନ୍ତୁ, ପ୍ରଥମ ହେଲା ଯଦି ଆପଣ ପୂଜା କରୁଛନ୍ତି ଠାକୁରଙ୍କ ଘରେ ଏବଂ ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଚଢ଼େଇଛନ୍ତି କିମ୍ବା ଟଗର ଫୁଲ, କଳା ଅପରାଜିତା ଯାହା ବି ଆପଣଙ୍କ ପାଖରେ ଅଛି, ଗୋଲାପ ବି ହେଉନା, ତ ଠାକୁରଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ଠିକ୍ ଆଳତି ଦେଖାଉଛନ୍ତି, ଧୂପ ଦୀପ ଦେଖାଉଛନ୍ତି, ଫୁଲ ଯଦି ମାଆଙ୍କ ମଥାରୁ ପଡ଼ିଯାଏ ଖସିକି, ତ ଜାଣି ନିଅନ୍ତୁ ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ବହୁତ ଜଲ୍ଦି ଆପଣଙ୍କର ଇଚ୍ଛାଟା ପୂରଣ ହେବାକୁ ଯାଉଛି। ନମ୍ବର 2, ଯଦି ଆପଣ ପୂଜା କରୁଛନ୍ତି, ଆପଣଙ୍କର ମାନେ ଆତ୍ମା ଭିତରୁ ଯଦି ଗୋଟେ କାନ୍ଦିଲା ଟାଇପ୍ର ହେଉଛି, ଅର୍ଥାତ୍ ଆଖିରୁ ଲୁହ ବାହାରୁଛି, ତ ଜାଣି ନିଅନ୍ତୁ ବହୁତ ଜଲ୍ଦି ମା ଆପଣଙ୍କର ଇଚ୍ଛାଟା ପୂରଣ କରିବାକୁ ଯାଉଛନ୍ତି, ମା ଆପଣଙ୍କର ଡାକରା ଶୁଣୁଛନ୍ତି। ସେଥିପାଇଁ ଆପଣଙ୍କ ଶରୀରର ଆତ୍ମା ଭାଇବ୍ରେସନ୍ ହେଇକି ମାନେ ଦୁଃଖଟା, ସେଇ ଆତ୍ମା ହିଁ ଆପଣଙ୍କର ଦୁଃଖଟା କହୁଛି, ମାଆଙ୍କ ଆଗରେ ଗୁହାରି କରୁଛି, ସେଥିପାଇଁ ଆପଣଙ୍କ ଆଖିରୁ ଲୁହ ବାହାରିଲା। ଏବଂ ଆପଣଙ୍କର ଗୁହାରି ଯାହା ବି ଅଛି, ମା ନିହାତି ସେଟା ଶୁଣୁଛନ୍ତି, ଆପଣଙ୍କର ଆଖପାଖରେ ହିଁ ମା ରହିଛନ୍ତି। ଯଦି ଆପଣ ପୂଜା କଲା ସମୟରେ ଆପଣଙ୍କ ଆଖିରୁ ଲୁହ ବାହାରୁଛି, ଏମିତି ତ ଆପଣ ଜାଣିଶୁଣି ତ କାନ୍ଦିନଥାନ୍ତି, କିନ୍ତୁ ପୂଜା କରୁଛନ୍ତି ଗୋଟେ ଭକ୍ତି ଭାବନାର ସହ, ଗୋଟେ ଧ୍ୟାନରେ ପୂଜା କରୁଛନ୍ତି ଏବଂ ହଠାତ୍ ଆପଣଙ୍କ ଆଖିରୁ ଲୁହ ବାହାରିଲା, ତ ଜାଣିନିଅନ୍ତୁ ମା ଆପଣଙ୍କ ପାଖରେ ହିଁ ଅଛନ୍ତି, ଆପଣଙ୍କର ଇଚ୍ଛାଟା ପୂରଣ କରୁଛନ୍ତି। ନମ୍ବର 3, ଯଦି ଆପଣ ସ୍ୱପ୍ନରେ ଛୋଟ ଛୋଟ ଝିଅମାନଙ୍କୁ ଦେଖୁଛନ୍ତି, କନ୍ୟାମାନଙ୍କୁ ଦେଖୁଛନ୍ତି, କାରଣ ଛୋଟ କନ୍ୟାମାନେ ହିଁ ମାଆଙ୍କର ସ୍ୱରୂପ ଥାଆନ୍ତି ଏବଂ ଏହି ନବରାତ୍ର ପୂଜାରେ ଛୋଟ କନ୍ୟାମାନଙ୍କୁ ରଖି ପୂଜା ଅର୍ଚ୍ଚନା କରାଯାଏ, ତାଙ୍କର ପାଦ ଧୁଆଯାଏ, ଅଳତା ଲଗାଯାଏ, ତାଙ୍କୁ ଲାଲ ଚୁନରି ଦିଆଯାଏ, ପ୍ରସାଦ ଖାଇବାକୁ ଦିଆଯାଏ ଏବଂ ତାଙ୍କୁ ଦକ୍ଷିଣା ରୂପରେ କିଛି ଟଙ୍କା ବି ଦିଆଯାଏ ଏବଂ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମରାଯାଏ। ତେଣୁ ମାଆଙ୍କର ସ୍ୱରୂପ ଥାନ୍ତି ଛୋଟ କନ୍ୟା। ଯଦି ସ୍ୱପ୍ନରେ ଯଦି ଆପଣ ଦେଖୁଛନ୍ତି ଛୋଟ କନ୍ୟାଙ୍କୁ, ତ ଜାଣି ନିଅନ୍ତୁ ମା ଆପଣଙ୍କୁ କିଛି ଗୋଟେ ସଂକେତ ଦେଉଛନ୍ତି, ଯେଉଁଟାକି ଆଗାମୀ ଆସୁଥିବା ଭବିଷ୍ୟତ ଆପଣଙ୍କର ବହୁତ ଉଜ୍ଜଳମୟ ହେବାକୁ ଯାଉଛି ଏବଂ ମା ଆପଣଙ୍କର ଡାକରା ନିହାତି ଶୁଣିଛନ୍ତି, ଆପଣଙ୍କର ପୂଜା ସଫଳ ହେଇଛି। ନମ୍ବର 4, ସ୍ୱପ୍ନରେ ମା ଦୁର୍ଗାଙ୍କୁ ଦେଖିବା କିମ୍ବା ମନ୍ଦିର ଦେଖିବା। ସ୍ୱପ୍ନରେ ଯଦି ଆପଣ ମା ଦୁର୍ଗାଙ୍କୁ ଦେଖୁଛନ୍ତି କିମ୍ବା ମନ୍ଦିର ଦେଖୁଛନ୍ତି, ତ ମାନେ ଆପଣ ଟେନସନ୍ ହୁଅନ୍ତୁ ନାହିଁ କି ଏମିତି କ'ଣ ହେଲା, କାହିଁକି ହେଲା, ମା ଦୁର୍ଗା କାହିଁକି ମୋତେ ସ୍ୱପ୍ନରେ ଦେଖାଦେଲେ। ସ୍ୱପ୍ନରେ ମା ଦୁର୍ଗା ଦେଖାଦେବା ମାନେ, ସ୍ୱପ୍ନରେ ମନ୍ଦିର ଦେଖାଦେବା ମାନେ ବହୁତ ହିଁ ବଢ଼ିଆ ସ୍ୱପ୍ନ ଏବଂ ଏହି ସ୍ୱପ୍ନ କାହାକୁ ବି କୁହାଯାଏ ନାହିଁ। ଯଦି ଆପଣ ଦେଖୁଛନ୍ତି, ନିଜର ଯାହା ବି ୱିଶ୍ ଅଛି, ସେ ୱିଶ୍କୁ ନେଇକିନା ଗୋଟେ ଷ୍ଟ୍ରଙ୍ଗ ପଜିଟିଭ୍ ହେଇକି ରୁହନ୍ତୁ। କାହାକୁ କୁହନ୍ତୁ ନାହିଁ କି ମୁଁ ଏମିତି ଏମିତି ସ୍ୱପ୍ନ ଦେଖିଲି ବୋଲି, କାରଣ ଯଦି ଆପଣ କହିଦେବେ, ହୁଏତ ଆପଣଙ୍କ କାମ ବନିଲାଟା ବି ମଧ୍ୟ ବନିନଥାଏ। ନମ୍ବର 5, ଯଦି ଆପଣ ନବରାତ୍ରି ସମୟରେ, ଦଶହରା ଦିନ ହଉ, ଯେଉଁ ସମୟରେ ବି ଆପଣ ମନ୍ଦିର ଯାଉଛନ୍ତି, ନଡ଼ିଆ ଫଟଉଛନ୍ତି ଏବଂ ସେହି ନଡ଼ିଆରେ ଯଦି ଆପଣଙ୍କର ଗଜା ବାହାରିଲା, ଯେଉଁଟାକି ଫୁଲ ଯେଉଁଟା ବି କହିଥାନ୍ତି, ତ ଯଦି ସେମିତି ବାହାରିଲା, ତ ଜାଣି ନିଅନ୍ତୁ ଯେଉଁ ମନସ୍କାମନା ରଖିକିନା ଆପଣ ନଡ଼ିଆ ଠାକୁରଙ୍କୁ ପୂଜା କରି ଚଢ଼େଇକିନା ଯେଉଁ ନଡ଼ିଆ ଫଟଉଛନ୍ତି, ତ ବହୁତ ହିଁ ଜଲ୍ଦି ଆପଣଙ୍କର ଇଚ୍ଛାଟା ପୂରଣ ହେବାକୁ ଯାଉଛି। ମା ଦୁର୍ଗାଙ୍କର ଆପଣଙ୍କର ଉପରେ ଆଶୀର୍ବାଦ ରହିଛି, କାରଣ ମା ଦୁର୍ଗାଙ୍କର ଆଶୀର୍ବାଦ ରହିଲା ମାନେ ଆପଣଙ୍କ ଇଚ୍ଛା ପୂରଣ ହେବାରେ କେହି ବି ତାଲା ପକାଇ ପାରିବେ ନାହିଁ, କାରଣ ମା ଦୁର୍ଗା ହିଁ ଅଟନ୍ତି ଜଗତ ଜନନୀ ଅଟନ୍ତି। ସେ ଆପଣଙ୍କର ଇଚ୍ଛାଟା, ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଯାହା ବି ଚାହୁଁଛନ୍ତି ସବୁ ମା ନିହାତି ପୂରଣ କରିବେ। ନମ୍ବର 6, ଦେଖନ୍ତୁ, ସ୍ୱପ୍ନରେ ଆପଣ ଲାଲ ମନ୍ଦାର ଯଦି ଦେଖୁଛନ୍ତି, କାରଣ ମନ୍ଦାର ଫୁଲ ମା ଦୁର୍ଗାଙ୍କର ବହୁତ ହିଁ ପ୍ରିୟ ଅଟେ। ଯେଉଁ ବ୍ୟକ୍ତି ମଙ୍ଗଳବାର ଏବଂ ଶୁକ୍ରବାର ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରି ଲାଲ ମନ୍ଦାର ଯଦି ଚଢ଼ାନ୍ତି ମା ଦୁର୍ଗାଙ୍କୁ, ଏମିତି ବି ଚାହିଁଲେ ଆପଣ ପ୍ରତ୍ୟେକ ଦିନ ଚଢ଼େଇ ପାରନ୍ତି, କିନ୍ତୁ ମଙ୍ଗଳବାର ଏବଂ ଶୁକ୍ରବାର ମା ଦୁର୍ଗାଙ୍କର ପୂଜା ଦିନ ଥାଏ ଏବଂ ଏହି ଦିନରେ ଯଦି ଆପଣ ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଚଢ଼ାନ୍ତି, ତ ବହୁତ ବଢ଼ିଆ ଶୁଭ ହୋଇଥାଏ, ଆପଣଙ୍କର ଗ୍ରହ ଦୋଷ ମଧ୍ୟ କଟିଥାଏ। ଏବଂ ସ୍ୱପ୍ନରେ ଯଦି ଆପଣ ଲାଲ ମନ୍ଦାର ଦେଖୁଛନ୍ତି, ଏହା ଏକ ମାଙ୍କର ବହୁତ ବଡ଼ ସଂକେତ ଅଟେ। ଆପଣଙ୍କର ଯିବା ଜାଗାରେ କାମ ବନିବ, ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ରହିବ ଏବଂ ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୂରଣ ହେବ। ଯଦି ଆପଣ ସନ୍ତାନ ପାଇଁ ଚାହୁଁଛନ୍ତି, ମାଙ୍କ ଆଗରେ ଗୁହାରି କରୁଛନ୍ତି ଗୋଟେ ସନ୍ତାନଟେ ହଉ ମୋର, କିମ୍ବା ବିବାହର ଗୁହାରି କରିଛନ୍ତି କିମ୍ବା ଚାକିରି ପାଇଁ ଗୁହାରି କରିଛନ୍ତି, ଆପଣଙ୍କର ଡାକରା ନିହାତି ମା ଶୁଣିବେ। ଏବଂ ଲାଲ ମନ୍ଦାର ଯଦି ସ୍ୱପ୍ନରେ ଆସୁଛି, ତ ଏହା ଏକ ସଂକେତ ଅଟେ କି ଆପଣଙ୍କର ୱିଶଟା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ନମ୍ବର 7, ଏହି ନବରାତ୍ରି ସମୟରେ କେହି ଯଦି ଆପଣଙ୍କୁ ପ୍ରସାଦ ତ ଦେବେ, କିନ୍ତୁ ପ୍ରସାଦ ସହ ଯଦି ମା ଦୁର୍ଗାଙ୍କର ଫଟୋ ଯଦି ଦିଅନ୍ତି, ତ ନିହାତି ସେଇ ଫଟୋଟାକୁ ଗ୍ରହଣ କରନ୍ତୁ ଏବଂ ନିଜ ପାଖରେ ରଖନ୍ତୁ, ଅର୍ଥାତ୍ ନିଜ ପୂଜା ଘରେ ବି ମଧ୍ୟ ରଖିପାରିବେ ଆପଣ। ବହୁତ ବଢ଼ିଆ ସଂକେତ ଅଟେ, ମା ଦୁର୍ଗା ନିଜେ ଆପଣଙ୍କ ଘରକୁ ଆସୁଛନ୍ତି ଏବଂ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ସେହିଦିନଠାରୁ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଲାଇଫରେ ଆପଣଙ୍କୁ କେହି ବି ନ ପଚାରୁଥିଲେ ମଧ୍ୟ, ଆପଣଙ୍କୁ କେହି ହିଂସା କରୁଥିଲେ ମଧ୍ୟ, କିମ୍ବା ଆପଣଙ୍କର ବିନା ଭୁଲରେ ମଧ୍ୟ ଆପଣଙ୍କ ଉପରେ ରାଗୁଥିଲେ, ଆପଣଙ୍କର ମାନେ ସକ୍ସେସରେ ଯେଉଁ ଜେଲସ୍ ଫିଲ୍ କରୁଥିଲେ, ଆପଣଙ୍କୁ କେହି କିଛି ଯଦି ଗୁଣି ଗାରେଡ଼ି ବି କରିଦେଇଛନ୍ତି ନା କାହିଁ, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। କାରଣ ମା ଦୁର୍ଗା ଯଦି ନିଜ ସାଥିରେ ରହିଲେ ନା, କେହି ବି କିଛି ବି ଆପଣଙ୍କର ବିଗାଡ଼ି ପାରିବେ ନାହିଁ। କାରଣ ଯଦି ଗୋଟେ ବ୍ୟକ୍ତିଙ୍କୁ ଶକ୍ତି ଦରକାର, ତ ସେଇଟା ମା ଦୁର୍ଗାଙ୍କ ଠାରୁ ହିଁ ପ୍ରାପ୍ତି ହୋଇଥାଏ। ଯଦି ମା ଦୁର୍ଗାଙ୍କର ମାନେ ଆଶୀର୍ବାଦ ଥିଲେ ବ୍ୟକ୍ତି ଭୟଭୀତ ହୁଅନ୍ତି ନାହିଁ, କୌଣସି କାର୍ଯ୍ୟରେ ବି ଡର ଭୟ ନଥାଏ, ଏକଦମ ସାହସର ସହ କରିଥାନ୍ତି ଏବଂ ତାଙ୍କୁ ଦେଖିଲା ମାତ୍ରେ ଲୋକେ ଭୟଭୀତ ହୋଇଥାନ୍ତି, ଶତ୍ରୁ କରିନଥାନ୍ତି। ଶତ୍ରୁତା ଯିଏ ଯଦି କରିଥାନ୍ତି ନା, ସେ 10 ପାଦ ଦୂରେ ହିଁ ରହିଥାନ୍ତି, କାରଣ ମାଆଙ୍କର ଶକ୍ତି ଏତେ ଶକ୍ତିଶାଳୀ ଅଟେ।
ତେଣୁ ନିହାତି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ଯାହା ବି ଇଚ୍ଛା ଅଛି ସବୁ ପୂରଣ ହେବ। ଏବଂ ଏହି ନବରାତ୍ରି ସମୟରେ ଯଦି ଏହି 7ଟି ଲକ୍ଷଣ ଦେଖାଯାଏ, ତ ଭଗବାନ ମା ଦୁର୍ଗା ଆପଣଙ୍କ ସାଙ୍ଗରେ ହିଁ ରହିଛନ୍ତି। ଧନ୍ୟବାଦ।